ଆଜି ଦକ୍ଷତା ବିକାଶ କେନ୍ଦ୍ର ସଭାଗୃହ କୋରାପୁଟଠାରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି ତଥା ଆବାହକ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅମଲାମାନେ ଯୋଗଦାନ କରିଥିଲେ। ବୈଠକରେ ଶ୍ରୀ ଶଶିଭୂଷଣ ଦାସ ସଭାପତି ସଭାପତିତ୍ୱ କରିଥିବା ବେଳେ ଶ୍ରୀ ପ୍ରସନ୍ନ କୁମାର ନାୟକ ଅଧ୍ୟକ୍ଷ, ଶ୍ରୀ ନିତ୍ୟାନନ୍ଦ ଭଦ୍ରା ସମ୍ପାଦକ ଓ ଶ୍ରୀ ସୁନାକାର ରାଉତ ମୁଖ୍ୟ ଉପଦେଷ୍ଟା, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅମଲାମାନଙ୍କ ଦୀର୍ଘ ଦିନର ଏକମାତ୍ର ଦାବି ଶୀଘ୍ର ପୂରଣ କରିବା ନିମନ୍ତେ ସରକାର ପ୍ରତିଶ୍ରୁତି ଦେଇ ପ୍ରାୟ 6 ମାସ ଅତିକ୍ରମ କରିଯାଇଥିଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କରିଥିବା ଯୋଗୁଁ ଗତ 3/12/2023 ତାରିଖ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ବୈଠକର ନିଷ୍ପତ୍ତି ଓ ନିର୍ଦ୍ଧାରଣ ଅନୁଯାୟୀ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ସଂଘର ନିଷ୍ପତ୍ତି ଅନୁଯାୟୀ ସରକାରଙ୍କୁ ରାଜ୍ୟ ସଂଘ ଚରମପତ୍ର ପ୍ରଦାନ କରି 19/12/2023 ତାରିଖ ଦିନ ପର୍ଯ୍ୟନ୍ତ ସମୟ ଦେଇଥିବାର ସୂଚନା ମିଳିଛି। ସରକାର ଯଦି 19/12/2023 ତାରିଖ ସୁଦ୍ଧା ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ସପ୍ତମ ବେତନ କମିଶନ 2017 ଆଧାରରେ ଲେବଲ 9 ପ୍ରଦାନ କରିବାରେ ଯଦି ଅବହେଳା କରନ୍ତି, ତାହେଲେ 20/12/2023 ତାରିଖ ଦିନଠାରୁ ଜିଲ୍ଲାସ୍ତରୀୟ ସମସ୍ତ ଅମଲା ସମୂହ ଛୁଟି ରହିବା ସହ ଦାବି ପୂରଣ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ମୁଖ୍ୟତଃ ଶ୍ରୀ ବୃନ୍ଦାବନ ପଣ୍ଡା, ସତ୍ୟରଞ୍ଜନ ତ୍ରିପାଠୀ, ଶାନ୍ତନୁ ଜେନା, ପାତାଳେଶ୍ୱର ବାବୁ, ରାଜୀବ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଜାନି, ପ୍ରତୀକ ମିଶ୍ର, ତ୍ରିନାଥ ପଣ୍ଡା, ସୁଭାଷ ପଟ୍ଟନାୟକ, ସୁରେଶ ପଟ୍ଟନାୟକ, କିଶୋର ଚନ୍ଦ୍ର ଦାସ, ଅଶୋକ କୁମାର ବାଲା, ସୁଜାତା ମହାପାତ୍ର, ଟି ଚିତ୍ତରଞ୍ଜନ, ସୀତାକାନ୍ତ ମହାପାତ୍ର, ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଆଗାମୀ 19 ତାରିଖ ପୂର୍ବରୁ ସମସ୍ତ ବ୍ଲକ ଓ ସଦର ମହକୁମାଠାରେ ବୈଠକ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରିବା ନେଇ ଚୂଡ଼ାନ୍ତ ହୋଇଯାଇଛି। ପରିଶେଷରେ ଶ୍ରୀ ଦାସ ଉପସ୍ଥିତ ସମସ୍ତ ଅମଲାମାନଙ୍କୁ ଓ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। Bureau report, the K News 10।